ଖପ୍ରାଖୋଲ ବ୍ଲକରେ କୋଟି କୋଟି ଟଙ୍କାର କିରୋସିନି ମହା ଦୁର୍ନୀତି। ବିଶ୍ୱ ମହାମାରୀ କରୋନା ଭୟାବହ ସମୟରେ କୋଟି କୋଟି ଟଙ୍କା କଳା ବଜାରୀ, ପ୍ରଶାସନିକ ତଦନ୍ତ ଆରମ୍ଭ। ବିଭାଗୀୟ ଅଧିକାରୀ ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ଶୋଷଣ ହେଉଛନ୍ତି ଗରିବ ଜନସାଧାରଣ। ଏମିତି ଏକ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ମହରାପଦର ପଞ୍ଚାୟତ ମହରାପଦର ଏବଂ ବାଘଝରଣ ଗ୍ରାମରେ। ବିଶ୍ୱ ମହାମାରୀ କରୋନାର ଭୟାବହ ପରିସ୍ଥିତିରେ ସରକାର 15 ଟଙ୍କା ଦରରେ 1 ଲିଟର କିରୋସିନି ତେଲ ଯୋଗାଇ ଦେଉଥିବା ବେଳେ 33 ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରୁଛନ୍ତି ଦଲାଲମାନେ। ଏନେଇ ଅଭିଯୋଗ ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ। ପାଟଣାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଏବଂ ଯୋଗାଣ ଅଧିକାରୀ ରାଜାରାମ ହୋତା ମହରାପଦର ଏବଂ ବାଘଝରଣ ଗ୍ରାମକୁ ଯାଇ ହିତାଧିକାରୀଙ୍କ ବୟାନ ରେକର୍ଡ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେବଳ ମହରାପଦର ପଞ୍ଚାୟତ ନୁହେଁ, ବ୍ଲକର ସମସ୍ତ ପଞ୍ଚାୟତରେ ଏମିତି ଚଢ଼ା ଦରରେ କିରୋସିନି ବିକ୍ରି ହରିଲୁଟ୍ କରୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ତଦନ୍ତ କରି ପ୍ରଶାସନ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ଦେଖିବାକୁ ବାକି ରହିଲା। ଏ ଦୁର୍ନୀତିର ତଦନ୍ତ ଭିଜିଲାନ୍ସ ହାତକୁ ଦେଇ ଦଲାଲମାନଙ୍କ ବିରୁଦ୍ଧରେ କଡ଼ା ଦଣ୍ଡ ଦିଆଯାଉ ବୋଲି ଅଞ୍ଚଳରେ ଦାବି ହେଉଛି।
ଆମର 2 ଦିନ ଆଗରୁ ଆମକୁ କମ୍ପ୍ଲେନ୍ ଆସିଲା ଯେ 33 ଟଙ୍କା ହେଉଛି ବୋଲି। ତାପରେ ସବ୍ କଲେକ୍ଟର ସାର୍ ବି ସେଟା ଜାଣିଲେ, ମୁଁ ବି ଇନକ୍ୱାରି କଲି। ତାପରେ ସବ୍ କଲେକ୍ଟର ସାର୍ କହିଲେ, ତମେ ଏକା ଯାଅନି, ଆମେ ଗୋଟେ ଟିମ୍ ପଠେଇବୁ। ତ ଆଜି ଆସିଷ୍ଟାଣ୍ଟ କଲେକ୍ଟର ସାର୍, ଆମ ପୁରୋହିତ ବାବୁ ଆଉ ମୁଁ ଏଇଟା ଚେକିଂ କରିବାକୁ ଆସିଛୁ। ଆଉ ଏଥିରୁ କନଜ୍ୟୁମର ମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ସେ 33 rupees per litre ନେଇଛି, ଯେଉଁଟାକି 15ରୁ 18 ଟଙ୍କା ଭିତରେ ଏମିତି ବିକିବା କଥା ଏଇ ମେ ମାସ କିରୋସିନଟା। ସେଟା ଇନକ୍ୱାରି ହେବ, ତା ଉପରେ ଆକ୍ସନ୍ ହେବ ସେ।
ତାରା କୁମାର, ୱାର୍ଡ ମେମ୍ବର।
କେନ୍ ଗାଁର?
4 ନମ୍ବର ୱାର୍ଡ ମେମ୍ବର ଅଛେ। ତେଲରେ ନିକେ କାହାର ଠାନା ଯେ ନିକେ କମ୍ ନଉଛେ, କାହାର ଠାନା ଜହ ନଉଛେ ନିକେ, ଏଥିରେ କିଛି ଭେଲ ନି ନ। ବୋଇଲେ ସେ ଆମର ମହରାପଦର ନିକେ ଟିକେ ଅଭଲା ଅଛୁ ବୋଲି କରି ଏନ୍ତା ଏନ୍ତା ରାଜନୀତି କରି କରି ନିକେ ଏମାନେ ଠଗି ନଉଛନ୍, ଭଣି ନଉଛନ୍। ଆମ ମାନେ ବି ଟାଇମ୍ ନାଇଁ।
କେତେ ଲିଟର?
ମାନେ ବି ଜଗ ଅଛୁ।
କେତେ ଲିଟର କେ କେତେ ଟଙ୍କା ନେଇଛ?
100 ଟଙ୍କା ଦେଲେ 3 ଲିଟର ଦେ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।